ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ସେଇ ପୁରୁଣା ଅଧ୍ୟାୟର ନୂଆ ପୃଷ୍ଠାକୁ ମୋ କ୍ୟାମେରା ଲେନ୍ସରେ। ଆଜିର ଦିନ ଆଜି ଥିଲା ଭାଲୁକୁଣି ଓଷା। ଭାଲୁକୁଣି ଓଷାରେ ବାଲିକା ପୂଜା ସାରିବା ପରେ ମୁଁ ଆସିକି ପହଞ୍ଚିଗଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ଲଞ୍ଚ ପ୍ରିପେୟାର କରିବା ପାଇଁ ମମି କିଛି ଜିନିଷ କାଟୁଥିଲା। ମୁଁ କହିଲି, କ'ଣ ଏଇଟା? କହିଲା, ମଞ୍ଜା ତରକାରୀ। ମୁଁ କହିଲି, କ'ଣ ବାଲୁକା ଓଷାରେ କ'ଣ ଭଞ୍ଜା ତରକାରୀ ଖାଆନ୍ତି? ତ ମମି କହିଲା, ଏଇଟା ତ ସାଧାରେ କରାଯିବ, ଆଉ ମଞ୍ଜା ତରକାରୀ ଖାଆନ୍ତିନି ଆଉ କ'ଣ କରନ୍ତି?
ତ ଫୁଟେଇ ସାରିବା ପରେ ସମସ୍ତ ମସଲା ଆଡ଼୍ କରିବା ପରେ ବତୁରେଇକି ରଖିଥିବା ମଟର, କାବୁଲି ସୋଲା ଆଉ ସୋଲାକୁ ପକାଇଦେବା। ଦେନ୍ ଯେତକ ପରିବା ଆପଣ କାଟିଥିବେ, ସେ ପରିବାକୁ ଆଡ଼୍ କରିଦେବେ। ଆଉ ଗୋଟେ ଅଧା ଫାଳ ନଡ଼ିଆଟେ ଆଡ଼୍ କରିବେ। ସେଥିରେ ମୁଁ ସୋୟାବିନ୍ ମଧ୍ୟ ଆଡ଼୍ କରିଛି। ତ ସମସ୍ତ ପ୍ରକାର ତରକାରୀ କରିସାରିବା ପରେ ଏଠି ଗୋଟେ ମାଲପୁଆ ଆସିଥିଲା, ମୁଁ ଏଠି ମୁଣ୍ଡିଆ ମାରି ଖାଇଦେଉଛି। ତାପରେ ଏଠି ଫୁଲମାଳ ଗୁନ୍ଥିବା ପାଇଁ ଆସିଗଲି। ଫୁଲମାଳ ଦୁଇଟି ଗୁନ୍ଥି ଦେଇଥିଲି, କାରଣ ଅଳ୍ପ ଫୁଲ ଥିଲା।
ଗୁନ୍ଥି ସାରିବା ପରେ ଆସିଲି ଲଞ୍ଚ ଖାଇବା ପାଇଁ। ଲଞ୍ଚ ତ ଆଗରୁ ରେଡ଼ି ହେଇଯାଇଥିଲା। ତାପରେ ଲଞ୍ଚ ଖାଇବା ଷ୍ଟାର୍ଟ କରିଦେଲି। ଲଞ୍ଚରେ କିଛି ଆଉ ଏକ୍ସଟ୍ରା ଆଇଟମ୍ ହେଇନଥିଲା, because time ନଥିଲା ଏତେ ସାରା ଜିନିଷ କରିବା ପାଇଁ। ପିଠା ହେବାର ଥିଲା ନା, ପିଠା ବି କରିଦେଇଛି ମମି ଏଠି ଇଭିନିଂ ଟାଇମ୍ରେ। ତ ପିଠା ସାରିବା ପରେ ମୁଁ ଏଠି ଆସିକି ପୂଜା ଷ୍ଟାର୍ଟ କରିଦେଲି ମାଆଙ୍କୁ ମୁଣ୍ଡିଆ ମାରିକି।
ଭାଲୁକୁଣିଙ୍କ ପୂଜା ସମୟରେ କିଛି ଦୃଶ୍ୟ। ତ ଦୁଇଟି ମାଳ କେତେ ସୁନ୍ଦର ଲାଗୁଥିଲା ମାଆଙ୍କ ବେକରେ, ଆଉ ଗୋଟେ ମାଳ କିଣା ହେଇକି ଆସିଥିଲା। ତାପରେ ଏଇଠି ଭୋଗରାଗ କରିସାରିବା ପରେ ମା ପୁରା ଫୁଲରେ ହିଁ ସଜେଇ ହେଇଯାଇଥିଲେ ଆଜି। ଆଉ ମୁଁ ତାପରେ ଯାଇଥିଲି ମାର୍କେଟ କିଛି କାମରେ। କାମରେ ଗଲାବେଳେ ଦେଖିଲି ଗଣେଶ ବସିଛନ୍ତି। ଏତେ ସୁନ୍ଦର ଗଣେଶ, ତ ବଢ଼ିଆ।
ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye, good night.